ଆରିସା ପିଠା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ଆପଣ ଏମିତି କେବେ ଆରିସା ପିଠା ବନେଇଛନ୍ତି କି, ଯେଉଁଥିରେ ନଡ଼ିଆ ପଡ଼ିକି ଆରିସା ପିଠା ତିଆରି ହେବ? ଦେଖନ୍ତୁ, ଏ ପିଠା ଉପର କ୍ରିସ୍ପି ଓ ଭିତର କେତେ ନରମ, ଯାହାକି ମୁହଁରେ ଖାଇଲା ମାତ୍ରେ ମିଳେଇଯିବ। ଦେଖନ୍ତୁ, ମୁଁ ଚାଉଳକୁ 8-10 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଏବଂ ତାକୁ ଛାଣିକି ଗୋଟେ ଜାଲିରେ ଆଣିଛି ଏବଂ କପଡ଼ାରେ 10 ମିନିଟ୍ ପାଇଁ ଶୁଖେଇଦେଲି। ଏପଟେ ଦେଖନ୍ତୁ, ମୁଁ ନଡ଼ିଆ କାଟି ଦେଇଛି, ଗୋଟିଏ ନଡ଼ିଆ। ସେଥିରେ କିଛି ଗୁଜୁରାତି ଦେଇଦେଲି ଏବଂ ତାକୁ ଦେଖନ୍ତୁ ମିକ୍ସି ଦ୍ୱାରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଠି ମୁଁ 750 ଗ୍ରାମ ଗୁଡ଼ ନେଇଛି। ଏଠି ମୁଁ ହାଫ୍ କପ୍ ପାଣି ଦେଲି ଗୁଡ଼ ମେଲ୍ଟ ହେବା ପାଇଁ ଏବଂ ପାଗ ହେବା ପାଇଁ। ଏଠି ଗୁଡ଼ ମେଲ୍ଟ ହେଇ ପାଗ ହେବା ପାଇଁ କିଛି ଟାଇମ୍ ନେବ। ଗୁଡ଼ ଏଠି ମେଲ୍ଟ ହେଇଛି, ପାଗ ହେଇଛି କି ନାହିଁ ଦେଖିବା ପାଇଁ ଗୋଟେ ପ୍ଲେଟ୍ରେ ଅଳ୍ପ ପାଣି ନେଇ ଗୁଡ଼କୁ ଏମିତି ପକାଇବା। ହାତରେ ତାକୁ ଏକାଠି କରିବା। ଯଦି ଏକାଠି ହେଉଛି ଏବଂ ଆଙ୍ଗୁଠିକି ଆସୁନି, ଜାଣିବା ଆମର ପାଗ ହେଇଗଲାଣି। ଏଇ ପାଗ ହେଇଥିବା ଗୁଡ଼କୁ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ପ୍ୟାନ୍କୁ ଛାଣିକି ନେଇଛି। ମୁଁ ସେଥିରେ ଯେଉଁ କୋରେଇକି ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ଦେଇ ଭଲ ଭାବରେ ତାକୁ ମିଶାଇ ଦେଲି। ନଡ଼ିଆ ଟିକିଏ ହେଇସାରିଲା ପରେ ଦେଖନ୍ତୁ, ଏଇଠି ମୁଁ 1 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲେ ଆମର ଏଇ ପିଠାର ସ୍ୱାଦ ଅଧିକ ଆସିବ। ଯେଉଁ ଚାଉଳକୁ ମୁଁ କପଡ଼ାରେ ଶୁଖାଇଥିଲି, 10 ମିନିଟ୍ ପରେ ଦେଖନ୍ତୁ ମେସିନ୍ରେ ଗୁଣ୍ଡ କରିକି ଆଣିଛି। ଆପଣ ଗ୍ରାଇଣ୍ଡିଙ୍ଗ ଦ୍ୱାରା କରିପାରିବେ। ଦେଖନ୍ତୁ, ଚୁନାକୁ ମୁଁ ଅଳ୍ପ ଅଳ୍ପ ଦେଇ ଏମିତି ମିଶାଇବି। ଯେତେବେଳେ ଆମର ପୁରା ଚୁନା ମିଶିଯାଇଛି, ସେତେବେଳେ ଆମେ ମିଶାଇବାକୁ ପଡ଼ିବ। ମୁଁ ଏଠି କେଜିଏ ଚାଉଳ ଗୁଣ୍ଡ କରିଥିଲି ଏବଂ 750 ଗ୍ରାମ ଗୁଡ଼ ନେଇଥିଲି। କିନ୍ତୁ ଆଜିକାଲି ଗୁଡ଼ରେ ଅଧିକା ଚାଉଳ ଚୁନା ଲାଗୁନି, ତେଣୁ ସବୁବେଳେ ଆମେ ଅଧିକା ଟିକେ ଚାଉଳ ଚୁନା କରି ରଖିଥିବା, ଯାହାଦ୍ୱାରାକୁ ଆମକୁ ପିଠା କଲାବେଳେ ଅସୁବିଧା ହେବନି। ମୋର 300 ଗ୍ରାମ ଖଣ୍ଡେ ଚାଉଳ ଚୁନା ବଳିଗଲା। ଦେଖନ୍ତୁ, ଆମର ବ୍ୟାଟର କନସିଷ୍ଟେନ୍ସି ଏମିତି ରଖିବା କଥା। ଏଇ ବ୍ୟାଟର ଉପରେ ମୁଁ ଘିଅ ଦେଇଦେଲି। ଆପଣ ଘିଅ ନ ଦେଇ ତେଲ ବି ଦେଇପାରିବେ। ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। 15 ମିନିଟ୍ ପରେ ବ୍ୟାଟର କିଛି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଅଳ୍ପ ଅଳ୍ପ କାଢ଼ିକି ଆମେ ପିଠା ତିଆରି କରିବା। ଏପଟେ ଗ୍ୟାସ୍ ଉପରେ ତେଲ କଢ଼େଇ ବସେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇ ଡୋରୁ ଆମେ ଅଳ୍ପ ଅଳ୍ପ ପର୍ସନ ଆଣିକି ଛୋଟ ଛୋଟ ଆକାରରେ ପିଠା ତିଆରି କରିବା। ଏଇ ପିଠା ଛୋଟ ଛୋଟ ହୁଏ ଏବଂ ଟିକେ ମୋଟାଳିଆ ହୁଏ। ଆରିସା ପିଠା ଭଳିଆ ବଡ଼ ବଡ଼ ହେଲେ ଭଲ ଲାଗେନି। ଦେଖନ୍ତୁ, ଗରମ ତେଲ ଦେଲା ପରେ ପିଠା କେମିତି ଫୁଲି ଯାଇଛି ଏବଂ ଛାଣିବା ପାଇଁ ବି ବହୁତ ଟାଇମ୍ ନେବନି, ତେଲ ମଧ୍ୟ ବେଶୀ ପିଇବନି। ଛାଣିକି ତାକୁ ଆମେ ଗୋଟେ ଜାଲି ଉପରେ ଥୋଇଦେଲେ ତା'ର ଏକ୍ସଟ୍ରା ଅଏଲ୍ ବାହାରିଯିବ। ଏଇ ଆକାରରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ପିଠା ରେଡ଼ି କରିଦେଲି। ଏମିତି ପିଠା କରିକି ଆପଣ ମାସେ ଦେଢ଼ ମାସ ଯାକେ ରଖିପାରିବେ, କୌଣସି ଖରାପ ହେବନି, ଖାଇବାକୁ ବି ଅତି ସ୍ୱାଦିଷ୍ଟ ଲାଗିବ। ଏଇ ନଡ଼ିଆ ଆରିସା ପିଠାକୁ ସାଉଥ୍ ଇଣ୍ଡିଆନ୍ କବରୀ ବୁରି କହନ୍ତି। ଆମର ଓଡ଼ିଶାରେ ଏଇ ପିଠାକୁ କ'ଣ କହନ୍ତି, ଆପଣ କମେଣ୍ଟରେ ଲେଖିବେ। ଦେଖନ୍ତୁ, ସବୁଗୁଡ଼ିକ ପିଠା ମୋର ଏମିତି ରେଡ଼ି ହେଇଗଲା। ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.